ନମସ୍କାର, ମୁଁ ସୌମ୍ୟରଞ୍ଜନ ରାଉତ। ଆଜିର ବଡ଼ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏହି କମ୍ପିଟିସନ ସକ୍ସେସ୍ ଚ୍ୟାନେଲରେ ମୁଁ କିଛି କହିବାକୁ ଯାଉଛି ଆପଣମାନଙ୍କୁ ଓଟିଇଟି ପରୀକ୍ଷା ସମ୍ବନ୍ଧରେ। ଅତି ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ନିକଟରେ ମୁଁ କିଛି ତଥ୍ୟ ଉପସ୍ଥାପନ କରିବି ଏବଂ ମୁଁ ଆଶା କରେ ଏହି ତଥ୍ୟ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରିବ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଯେଉଁ ଓଟିଇଟି ପରୀକ୍ଷା ହେଇଥିଲା, ସେଥିରେ ଅନେକ ଅନିୟମିତତା ଏବଂ ତ୍ରୁଟି ଦେଖାଦେଇଥିଲା। ଏହାକୁ ଆମେ ଉଚ୍ଚଶିକ୍ଷା ବିଭାଗର ଅବହେଳା କହିପାରିବା ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ସବୁ ଜାଣିଶୁଣି ଚୁପ୍ ରହିବା ବା ନିରବଦ୍ରଷ୍ଟା ରହିବା ଆମେ କହିପାରିବା। ତେବେ ସେ ଯାହା ବି ହେଉ, ଆପଣମାନେ ବହୁ କଷ୍ଟ ପରିଶ୍ରମ କରି ଯେଉଁ ପରୀକ୍ଷା ଦେଇଥିଲେ, ଆପଣମାନେ ତାହାର ଉପଯୁକ୍ତ ମୂଲ୍ୟ ପାଇପାରି ନାହାନ୍ତି। ସେଥିପାଇଁ ଆମେମାନେ ସେମାନଙ୍କୁ ଦାୟୀ କରୁଛୁ, ଉଚ୍ଚଶିକ୍ଷା ବିଭାଗକୁ ଦାୟୀ କରୁଛୁ ଏବଂ ଆମ୍ଭମାନଙ୍କୁ ଏକତ୍ର ହୋଇ ଏ ଦାବିକୁ ଆହୁରି ଦୃଢ କରିବାକୁ ପଡିବ, ଯେଉଁଭଳି ଭାବରେ କି ତାଙ୍କ ଉପରେ ଏକ ଗଭୀର ପ୍ରଭାବ ପକାଇବ। ଯେମିତିକି ଆପଣମାନଙ୍କର ଆନ୍ଦୋଳନ ତୀବ୍ର ହେବାରୁ ସେମାନେ ଅନଲାଇନ ଏକ୍ଜାମକୁ ଅଫଲାଇନରେ ପରିଣତ କରିଥିଲେ, ସେମିତି ଆପଣମାନଙ୍କର ଏ ଏକ୍ଜାମ ଯଦି ଆହୁରି ଦୃଢ ହୁଏ, ଆପଣଙ୍କର ଆନ୍ଦୋଳନ ଯଦି ଆହୁରି ବ୍ୟାପକ ହୁଏ, ତାହେଲେ ଏହା କ୍ଷେତ୍ରରେ ନିଶ୍ଚୟ କିଛି ପରିବର୍ତ୍ତନ ଦେଖାଯିବ, ଏହା ମୋର ଆଶା। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଓଟିଇଟିରେ କ୍ୱାଲିଫାଏ କରିଛନ୍ତି, ସେମାନେ ବି ଆମର ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ, କାହିଁକିନା ସେମାନଙ୍କ ଉପରେ କୌଣସି ପ୍ରଭାବ ପଡିବ ନାହିଁ। ସେମାନେ ସେମାନଙ୍କର ସାର୍ଟିଫିକେଟ ପାଇପାରିବେ। ଏବଂ ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି, ସେମାନେ ବି ଆନ୍ଦୋଳନ କରନ୍ତୁ। ସେମାନେ କ୍ୱାଲିଫାଏ ହେବାର ବହୁ ସମ୍ଭାବନା ରହିଛି। ତ ଏଥିପାଇଁ ଆମ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆମମାନଙ୍କର ଦାବି ପହଞ୍ଚିବା ଦରକାର। ମୁଁ ଆଶା କରୁଛି ଏ ଭିଡିଓ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଏ ଦାବି ପହଞ୍ଚି ପାରିବ। କେବଳ ଆପଣମାନଙ୍କର ମୂଲ୍ୟବାନ ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର ଏହାକୁ ହିଁ ସେମାନଙ୍କ ନିକଟରେ ପହଞ୍ଚାଇ ପାରିବ ଏବଂ ଆମମାନଙ୍କୁ ଆମମାନଙ୍କର ଶୀର୍ଷ ସୋପାନରେ ଉପନୀତ କରିପାରିବ। ମୁଁ ଆପଣମାନେ ଯେଉଁମାନେ ସାର୍ଟିଫିକେଟ ପାଇଁ ବ୍ୟସ୍ତ ହଉଛନ୍ତି, ଆପଣମାନେ ବ୍ୟସ୍ତ ଜମା ବି ହୁଅନ୍ତୁ ନାହିଁ, କାହିଁକି ନା ଜାନୁଆରୀ ଥାର୍ଡ କି ଫୋର୍ଥ ୱିକ୍ ଭିତରେ ଆପଣମାନଙ୍କର ସାର୍ଟିଫିକେଟ ଆସିଯିବ। ଏବଂ ଆପଣମାନଙ୍କୁ ଆଉ ଥରେ ମୋର ଅନୁରୋଧ, ଓଟିଇଟି ଯେଉଁମାନେ ଆପଣ ଦେଇଥିଲେ ଏବଂ ଆଉ ଥରେ ଦେବାକୁ ଚାହୁଁଛନ୍ତି, ଆପଣମାନଙ୍କର ଦାବିକୁ ଆହୁରି ମଜବୁତ କରନ୍ତୁ, ଦୃଢ କରନ୍ତୁ ଏବଂ ଏ ଲଢେଇ ଜାରି ରହୁ। ଆପଣମାନଙ୍କର ସହଯୋଗ ଆମମାନଙ୍କର ଏକାନ୍ତ ଆବଶ୍ୟକ। ଏବଂ ଯେଉଁମାନେ ଓଏସଟିଇଟି ପାଇଁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟାଇମ ଜମା ବି ୱେଷ୍ଟ କରନ୍ତୁନି। ଏବେ ବି ଟାଇମ ଅଛି। ଆପଣମାନେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତୁ ଏବଂ ସେଲ୍ଫ ଷ୍ଟଡି ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆମର ଏହି ଚ୍ୟାନେଲରେ ବହୁତ ଭିଡିଓ, ଏଜୁକେସନାଲ ରିଲେଟେଡ ଭିଡିଓ ବି ଛଡାଯାଉଛି, ଆପଣମାନେ ସେଥିରୁ ଉପକୃତ ହେଇପାରିବେ। ଏବଂ ବିଭିନ୍ନ ବହି, ବିଶେଷ କରି +2ରେ ଆମର ଯୋଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିଲା, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଆର୍ଟସ ପିଲାମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ଉପରେ ସବୁବେଳେ କନଫିଡେଣ୍ଟ ରଖନ୍ତୁ କି ଆତ୍ମବିଶ୍ୱାସ ରହିଲେ ଜଣେ ମଣିଷ ସବୁ କିଛି କରିବା ତା ପାଇଁ ସମ୍ଭବ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନେ ଜମା ବି ଟାଇମ ୱେଷ୍ଟ କରନ୍ତୁନି। ଯେତିକି ବି ଟାଇମ ଅଛି, ଦିନରୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତୁ ଏବଂ ତାଠୁ ଅଧିକ ହେଇପାରିଲେ ଆହୁରି ଭଲ, କିନ୍ତୁ ନିଜର କାପାସିଟି ଅନୁଯାୟୀ ଆପଣ ପରିଶ୍ରମ କରନ୍ତୁ। ଏବଂ ଆଉ ଗୋଟେ କଥା, ଏ ଓଟିଇଟି ପାଇଁ ଯୋଉ ଯୋଉ ଦୁଇ ଜଣ ଶିକ୍ଷକଙ୍କର ମଧ୍ୟ ଜୀବନ ଚାଲିଯାଇଛି, ସେଇ କ୍ଷେତ୍ରରେ ସେଇ କଥାକୁ ଆପଣମାନେ ଦୃଷ୍ଟିରେ ରଖି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରନ୍ତୁ, ଯେମିତି ଏ ଆନ୍ଦୋଳନ, ଯେମିତି ଆମର ଏହି ଦାବି ଉଚ୍ଚଶିକ୍ଷା ବିଭାଗ ନିକଟରେ ପହଞ୍ଚିବ ଏବଂ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଅସୁବିଧାର ସମ୍ମୁଖୀନ ହେଇଥିବା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଆପଣମାନେ ଜାଣନ୍ତି, ଆଜି ସମଗ୍ର ବିଶ୍ୱରେ ଶିକ୍ଷାର ମାନ ଅତଳ ଗହ୍ୱର ମଧ୍ୟକୁ ଖସି ଖସି ଯାଉଛି। ଠିକ ସେମିତି ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡିନାହିଁ। ଓଡ଼ିଶାର ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ। ଏଥିପାଇଁ ଆମମାନଙ୍କର ଛାତ୍ର ସମାଜ, ଆମମାନେ ଯୁବ ସମାଜ ଜାଗ୍ରତ ହେବା ଦରକାର। ଆଜି ଆମ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଥିପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ନିଷ୍ଠା, ସହଯୋଗ ଏବଂ ବିରୋଧ କରିବାର, ଏବଂ ବିରୋଧ ମାନେ ମୁଁ ଶିକ୍ଷା କ୍ଷେତ୍ରରେ ବିରୋଧ କରିବା ପାଇଁ କହୁନି, ମୁଁ ସିଷ୍ଟମକୁ ବିରୋଧ କରିବା ପାଇଁ କହୁଛି କି ଯେଉଁଭଳି ସେମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ତାହାକୁ ବିରୋଧ କରି ଆମ୍ଭେମାନେ ଏକ ନୂତନ ଓଡ଼ିଶା ଗଢ଼ିବା ଦିଗରେ ସହାୟକ ହେବା ଏବଂ ନିଜର ଭବିଷ୍ୟତ ଉଜ୍ଜଳ କରିବା ସହିତ ଅନ୍ୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବାର ପଥ ସୁଗମ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ନୂଆ ବର୍ଷର, ନବବର୍ଷର ଆଗୁଆ ଅଭିନନ୍ଦନ ଜଣାଇ ଆଜିର ଏହି ଭିଡିଓକୁ ସମାପନ କରୁଛି। ଧନ୍ୟବାଦ, ନମସ୍କାର।